କ୍ରିକେଟ ପଡ଼ିଆରେ ହେଲା ବଡ଼ ଦୁର୍ଘଟଣା। ରୋହିତ ଶର୍ମାଙ୍କ କ୍ୟାଚ୍ ଧରିବାକୁ ଯିବା ସମୟରେ ଆହତ ହେଲେ ଏହି ଖେଳାଳି। ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ମହମ୍ମଦ ସିରାଜ୍। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ 16ତମ ଆଇପିଏଲ୍ ସିଜନର ବେଙ୍ଗାଲୁରୁର ବୋଲିଂ ପାଳିରେ ଏକ ବଡ଼ ଘଟଣା ଘଟିଯାଇଛି, ଯାହାକି କ୍ୟାମେରା ସାମ୍ନାକୁ ଅଣାଯାଇନାହିଁ। ଘଟଣା ଥିଲା ଚତୁର୍ଥ ଓଭରର, ଯେତେବେଳେ ମୁମ୍ବାଇର ସ୍କୋର 19 ରନ୍ରେ ଦୁଇଟି ୱିକେଟ୍ ଯାଇଥିଲା। ମହମ୍ମଦ ସିରାଜଙ୍କ ପଞ୍ଚମ ବଲ୍ରେ ରୋହିତ ଶର୍ମା ପୁଲ୍ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। ତେବେ ବଲ୍ଟି ବ୍ୟାଟ୍ର ଷ୍ଟିକରରେ ବାଜି ଉପରକୁ ଉଠିଯାଇଥିଲା। ଏହି ସମୟରେ ୱିକେଟ୍ କିପର ଦିନେଶ କାର୍ତ୍ତିକ ଏବଂ ବୋଲର ସିରାଜ ବଲ୍ଟିକୁ କ୍ୟାଚ୍ ଧରିବାକୁ ଆସି ମୁହାଁମୁହିଁ ହୋଇଥିଲେ ଏବଂ ବଲ୍ଟି ସିରାଜଙ୍କ ହାତରେ ଆଘାତ କରି ତଳେ ପଡ଼ିଯାଇଥିଲା। ତେବେ ଏହାପରେ ଯଦିଓ ସିରାଜ ବୋଲିଂ କରୁଥିଲେ, କିନ୍ତୁ ବେଙ୍ଗାଲୁରୁର ବୋଲିଂ ପରେ ସିରାଜକୁ ଫିଜିଓ ଚିକିତ୍ସା କରୁଥିବାର ନଜର ଆସିଥିଲେ।